ମାରୋ ମୁଝେ ମାରୋ ୟାର। ତାଙ୍କର ଡ୍ରାମା ଦେଖି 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 ମୋର ହାଲତ ପୁରା ଏଇଭଳିଆ ଆଜ୍ଞା। ଆଉ କୋଉ କିଛି ଡ୍ରାମା ଯାତ୍ରାପାଟି ଦେଖିବାର ଆବଶ୍ୟକ ନାହିଁ। ଏଇଠି ଏଇମାନଙ୍କର ଡ୍ରାମା ଯାତ୍ରାପାଟି ଦେଖନ୍ତୁ, ମାଇଣ୍ଡ ଫ୍ରେଶ ହେଇଯିବ। ମୁଣ୍ଡରେ ଓଢ଼ଣା, ଆଖିରେ ଲାଜ, ସୁହାଗ ସିନ୍ଦୁର ବୋହୂଙ୍କ ସଜ, ସାନକୁ ଶରଧା ବଡ଼େ ସମ୍ମାନ। ଇଏ ତ ଆମର ବୋହୂ ପୁରା ବିଶିକେଶନ। ଆରେ ଆରେ, କାହା କଥା ହଇଲ ନଙ୍ଗୁଳି ନାଚୁଣି, ତୁ ଏଟା ଯୋଉ ମୁଝକୁ ହୋଇନା ଖବର ଗୀତରେ ନାଚିଲୁ ନାଚିଲୁ ଠିକ ଅଛି, ତୁ ଯୋଉ ତା ଭିତରେ ଯୋଉ ନାଚୁଛୁ, ଏଟାକୁ ସବୁ ନାଚ କୁହନ୍ତି? ତ ନାଚିବା ଶୈଳୀଟା ଏଇଭଳିଆ? ତୁ କେବେ ଦେଖିଛୁ ନାଚ? ତୁ ତ ଜୀବନରେ ଦେଖିନଥିବୁ ନାଚର ମାନେ କଣ, ତୁ ତ କିଛି ବୁଝିନାହୁଁ। ଆଉ ତା ଭିତରେ ଗୋଟେ କଥା ସବୁ ଛାଡ, ତୁ ତ ନାଚିଲୁ ନାଚିଲୁ, ଯୋଉ ଏମିତି ମୁଝକୁ ହୋଇନା ଖବର ଗୀତରେ ଏମିତି ଏମିତି ଯୋଉ କରୁଛୁ, କଣ ଟେକୁଛୁ ତୁ? ଏଟା କଣ ଆଳୁ ବସ୍ତା ଟେକୁଛୁ ନା ଚାଉଳ ବସ୍ତା ଟେକୁଛୁ? ଯୋଉଟା କି ଝାଡା ଫେରିଲା ଭଳିଆ, ଯୋଉ ପ୍ରେସର ଝାଡା ହୁଏ ଯେମିତି ମୁହଁଟା କରୁତି, ସେଇଭଳିଆ କରୁଛୁ। ତୋତେ ଟିକେ ଖରାପ ଲାଗୁନି ଲୋ? ତୋତେ ବିଷ ଟିକେ ମିଳୁନି? ଯଦି ବିଷ ମିଳୁନି କହୁନୁ, ଆମ ପବ୍ଲିକ ମାନେ ଯାଇକି ତୋତେ ବିଷ ତୋ ମୁହଁରେ ଢାଳି ଦେଇକି ଆସିବେ। ଅଲାଜୁକିଣି ନେଇକି। ଆହୁରି ତୁ ଆଇଡି କି ଥେଇ ଥେଇ କରୁଛୁ। ଏବେ ତ ନୂଆ ଆକାଉଣ୍ଟ ଖୋଲି ଦେଇଛୁ, ଖୋଲି ଦେଇଛୁ ପୁଣି ମାନେ ବ୍ଲଗ, ଆପଣ ମାନେ ଦେଖିବେ ତା ବ୍ଲଗରେ ମୁଣ୍ଡ ଖରାପ ହେଇଯିବ ଦେଖିଲେ।
किसी डॉक्टर को तू जल्दी से बुला।
ଆରେ ଆରେ ଆରେ, ଏକୁ ତ କୋଉଠି ଦେଖିଲା ଭଳି ଲାଗୁଛି। ଇଏ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ଇଏ ତ ପ୍ରିୟା ରାଜ ବ୍ଲଗର ଯୋଉ ଅଛନ୍ତି, ତାଙ୍କରି ଆକାଉଣ୍ଟରେ ଦେଖିଥିଲି। ଓହୋ, ସିଏ ତ କହୁଥିଲେ ସିଏ ରାଜର ରଖିଦବ ବୋଲି, କିନ୍ତୁ ମୁଁ ତ ଏବେ ଦେଖୁଛି ପୁରା ନଙ୍ଗୁଳି ନାଚୁ ଆଜ୍ଞା। ତା କଳା କୀର୍ତ୍ତିକୁ, ତା କାରନାମାକୁ ଆପଣମାନେ ଜାଣିପାରିଲେ କି ନାହିଁ ନିହାତି କହିବେ। ମୁଁ ତ ଏହାକୁ ଦେଖିକି ଟିକେ ଖଟକି ଗଲି। ମୋ ଆଖିକୁ ଆଗେ ଦେଖା ହଉଛି ନା ନାହିଁ ଭଲସେ ମୁଁ ଆଗେ ଦେଖିଲି, ତାପରେ ଆଖି ପୁରେଇ ଦେଖିଲା ବେଳକୁ ଇଏ ତ ସେଇ ନାଚୁଣୀ ମ୍ୟାଡାମ ଆଜ୍ଞା, ସେଇ ନଙ୍ଗୁଳି ନାଚୁଣୀ। ଆଉ ତ ତଣ୍ଟି ଯଦି ମୋ ହାତରେ ପଡନ୍ତା ନା, ତ ବେକକୁ କୁକୁଡ଼ା ବୁଲିଲା ଭଳିଆ ମୁଡି ଦିଅନ୍ତେ। ତତେ ଟିକେ ଲଜ୍ଜା ନାହିଁ ଲୋ ବେସରିଆଣୀ? ତତେ ଖରାପ ଲାଗୁନି? ତୁ କାହା ଘର କାହା ଝିଅ ଲୋ ତୁ? ତତେ ଟିକେ ଖରାପ ଲାଗୁନି? ତୋ ବାପା ମା ଏଗୁଡ଼ା ଦେଖୁଛନ୍ତି ନା, ତତେ ଟିକେ ଲଜ୍ଜା ସରମ ନାହିଁ ନା ତତେ? ଲୁଚିଛି ନା ଗୋଡ ଦିଟା ଦିଶୁଛି। ଯାହାକୁ ଆମର ରାଜ ବାବୁ ତାଙ୍କ ନାଁ ଆଣିକି ରଖିଥିଲେ ଲଭଲି ମିଶ୍ର, ସିଏ ଆକ୍ଚୁଆଲି ଲଭଲି ମିଶ୍ର ନୁହେଁ ଆଜ୍ଞା, ସିଏ ଜେନି ଅଫିସିଆଲ ବୋଲି ଗୋଟେ ବ୍ଲଗରେ, ଗୋଟେ ଚ୍ୟାନେଲ, ଇନଷ୍ଟାଗ୍ରାମ ଆଇଡିରେ ତାର କାଣ୍ଡ କାରନାମା ଦେଖିବେ। ସାହୁ ଭାଉଜ ଆଉ ନିଶା ମହାରଣା, ସିଏ ତ ବାବା କିଛି ନୁହେଁ, ସିଏ ତ ଟିକେ ସ୍ତରରେ ଅଛନ୍ତି। ଟିକେ ଯାଇକି ଆଜ୍ଞା ସେ ଆଇଡିଟାକୁ ଟିକେ ସର୍ଚ୍ଚ କରିଦେବେ, ଯେତିକି ଅଶ୍ଳୀଳତା ସବୁ ଏଇ ଝିଅର ଆଇଡିରୁ। ଏକୁ କୋଉଠୁ ସେ ପ୍ରିୟା ରାଜର ରାଜ ଉଠେଇକି ନେଲା ମୁଁ କିଛି ବୁଝିପାରୁନି। ଡ୍ରାମାଟାକୁ ସେ ଏଇଠୁ ଉଠେଇକି ନେଇକି ତା ଘାଣ୍ଟି ଗୋଳେଇକି ତାର ରକ୍ଷିତା କରିକି ତାର ସବୁ ସାରିକି ଆଣିକି ଥୋଇ ଦେଇକି ଛାଡି ଦେଇକି ପଳେଇଲା। ତ ଆପଣମାନେ ଟିକେ ଯାଆନ୍ତୁ ତା ଆଇଡିକୁ ଦେଖିବେ ଯାଇକି, କେତେ କେତେ ଓଡ଼ିଶାର ନିଶା ମହାରଣା, ସାହୁ ଭାଉଜ ତା ପାଖରେ ପୁରା ଫେଲ ହେଇଯିବେ।
ତାକୁ ମୁଁ କ୍ଷମା କରିଛି ତ ତମକୁ ଆମେ ବୁଝିପାରୁନି।
ତା ଇଏ କି କଲୁ, ବାଇଆ ଫଳଟାକୁ ଆଣିକି ୟାଙ୍କ ଭିତରେ ପୁରେଇ ଦେଲେ। ଆରେ ଆରେ, ଦେଖନ୍ତୁ ଟିକେ, ଦେଖି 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 କେତେ ଦେଖି ସାରିଲୁଣି, ତଥାପି ୟାଙ୍କ ଡ୍ରାମାରେ ବନ୍ଦ ହବାର ନାହିଁ। ଆପଣମାନେ କେତେ ଡ୍ରାମା ଦେଖିବେ? ଆଉ କିଛି ଡ୍ରାମା ଦେଖିବା ଜରୁରତ ନାହିଁ କି ଯାତ୍ରା ପର୍ବ କିଛି ଯିବା ଦରକାର ନାହିଁ। ବସିକି ମୋବାଇଲ ଖୋଲି ଦିଅନ୍ତୁ, ପ୍ରିୟା ରାଜ ଚ୍ୟାନେଲକୁ ଟିପି ଦିଅନ୍ତୁ, ତାପରେ ଡ୍ରାମା ଯେତିକି ସବୁ ସବୁ ଚାଲି ଆସିବ। ଇଏ ଗୋଟେ ଦେଖନ୍ତୁ, ସିଏ ନଙ୍ଗୁଳି ନାଚୁଣି ଯାହା ଗଲା ଗଲା, ଯାହା କାରନାମା କଲା କଲା, ତାକୁ ବାଦ ଦେଇକି ପୁଣି ଆଣିକି ମାମିକି ଯାତ୍ରା ପାର୍ଟିର ମେନ୍ ହିରୋଇନ କରିଦେଲେ। ଯେହେତୁ କରିଦେଲେ, ତାପରେ ଗୋଟେ କିଛି ନା ଗୋଟେ ଘାଣ୍ଟି ଗୋଳେଇ ହବ ନା ହବନି? ଦେଖୁନାହାନ୍ତି, ସ୍ତ୍ରୀ କହୁଛି ମୁଁ ତାକୁ କ୍ଷମା କରିଦେଇଛି, କିନ୍ତୁ ଇଏ ଝାବଡ଼ କଣ କରୁଛି ନା ଆକ୍ଟିଂଟା ଯିବ କେମିତି ଆଗକୁ, ଲୋକମାନେ ଟିକେ ଟିକେ ଇଣ୍ଟରେଷ୍ଟ ହେଇକି ଦେଖିବେ କେମିତି? ଇଏ କହୁଛି ନା ତୁ ବାବା ଯାଇପାରିବୁନି। ଇଏ ଯେମିତି ତାର ସ୍ତ୍ରୀ, ସିଏ ପ୍ରିୟା ରାଜର, ପ୍ରିୟା କଣ ତାର ସ୍ତ୍ରୀ ହେଲା, ଇଏ ମାମି ବୋଧେ ତାର ସ୍ତ୍ରୀ। ମାମି ଟୋଟାଲି ଛାଡିବାକୁ ନାରାଜ। ପୁଣି ସିଏ କେହି ନୁହେଁ, ମାନେ ଘରର କେହି ନୁହେଁ କି ଚାଳରେ କୁଆ ବସେଇ ଦଉନି, ଯୋଉ ଭଳିଆ କଥା, ଇଏ ସେଇଭଳିଆ।
ठीक है, बस बस, झगड़ा नहीं।
ठीक है, जब ठेके जाते तब याद नहीं रहता, अभी याद आता है।
सब कुछ याद चलो चलो चलो,
निकल यहाँ से। दिमाग कर निकल के जाऊं।
ପଇସା କମେଇବା ଚକ୍କରରେ ନା ଇଏ ପୁରା ଘାଣ୍ଟି ଘୋଳେଇ ସେ ଇଲାକାର ସେ କଲୋନୀର ସବୁ ଲୋକଙ୍କୁ ଆଣିକି ଭିଡେଇ ଦେଇଛନ୍ତି କଳି ମାନେ ଝଗଡା କରିବା ପାଇଁ। ଆପଣମାନେ ଭାବନ୍ତୁ, ସିଏ ସ୍ୱାମୀ ସ୍ତ୍ରୀ, ସିଏ ସ୍ୱାମୀ ସ୍ତ୍ରୀ, ତାଙ୍କର ଯାହା ଡ୍ରାମା କଲେ କଲେ, ସେ ନଚୁଣିକି ଆଣିକି ତା ମୁଜିରେ ପୁରେଇକି ଯାହା ତ ସବୁ କଲେ କଲେ। ଏବେ ନଚୁଣି ତା ଆଇଡିରେ ତାର ପୁରା ବ୍ୟସ୍ତ, ତାର କିଛି ଯାଏ ଆସ ନାହିଁ। ଆପଣମାନେ ଭାବନ୍ତୁ, ଗୋଟେ ଝିଅ ସହିତ ଏମିତି ସବୁ କିଛି ହବ, ଯଦି ଏଇଟା ଡ୍ରାମା ନ ହେଇକି ସତ ହେଇଥିବ, ସେ ଝିଅକୁ ଛାଡି ଦେଇଥାନ୍ତା ଖୁସି ଖୁସିରେ। ଆପଣମାନେ ଯାଇକି ତା ଆଇଡି ଟିକେ ସର୍ଚ୍ଚ କରିବେ, ବ୍ଲଗ ବନଉଛି ଏବେ କମ, କେତେ କମ ଦିନ କେତେ ଫଲୋଅର୍ସ ଗେନ୍ କରିସାରିଲାଣି କେବଳ ଏଇ କଣ୍ଟ୍ରୋଭର୍ସି କି ନେଇକି। ଆଉ ଇନଷ୍ଟାଗ୍ରାମ ଆଇଡିରେ ତ ଆପଣମାନେ ଦେଖିପାରିବେନି ଏତେ ସାରା ଫଲୋଅର୍ସ। ଆପଣମାନେ ଦେଖନ୍ତୁ, ଜେନି ଅଫିସିଆଲ ଆଉ କଣ ଗୋଟେ ତା ଆଇଡି ଦେଇଦେଇଛି, ଆପଣମାନେ ମାରିକି ଦେଖିବେ, ଖାଲି ନଙ୍ଗଳା ନାଚ, ଖାଲି ନଙ୍ଗଳା ନାଚ, କିଛି ନାହିଁ ତା ଛଡା। ଏଇଟା କୋଉ ଭଳିଆ ବାସ୍ତବ, ମାନେ କୋଉ ଭଳିଆ ଝିଅ ବି ମୁଁ ସେଇଟା ବୁଝି ବି ପାରୁନି। ତୁ ଶଳା ଭ୍ୟୁ ପାଇଁକି, ପଇସା ପାଇଁକି ଏଇଭଳିଆ ପୋଷାକ ପରିଧାନ କରିକି ଯୋଉ ନାଚିବୁ, ତୁ କଣ ଶିକ୍ଷା ଦଉଛୁ? ଆଉ ଏଙ୍କରି ଯୋଉ ଏଙ୍କ ମାନଙ୍କର ଯୋଉ ଡ୍ରାମାରୁ ଆପଣମାନେ କଣ ଶିଖୁଛନ୍ତି କହିଲେ? ସିଏ ତ ଡ୍ରାମା କରୁଛନ୍ତି, ଡ୍ରାମା କରିକି କଳି ଝଗଡା ନାଗିକି ମାନେ ଅଣ୍ଟା ଭିଡିକି ଯୋଉ ଝଗଡା କରିକି ପଇସା ଦି ପଇସା ଇନକମ୍ କରୁଛନ୍ତି, ତା ଭିତରେ ସେମାନେ ସେୟାର କରିକି ବାଣ୍ଟିକି ନେଇଯାଉଛନ୍ତି। ଆଉ ଲୋକମାନଙ୍କୁ କଣ ମିଳୁଛି? ମିଛରେ ଆଖିରୁ ଲୁହ ଗଡଉଛନ୍ତି, ମିଛରେ ତାଙ୍କ ଇମୋସନାଲ ପୁରା ବ୍ଲାକମେଲିଂ କଲା ଭଳିଆ ସେମାନେ ୟାକୁ କରୁଛନ୍ତି। ଇଏ ଆଖିରୁ ଲୁହ ଗଡେଇକି ଆଖି ଖରାପ କରୁଛନ୍ତି। ତାପରେ କମେଣ୍ଟ ପୁରା ଇମୋସନର ପୁରା ଦରଦ ଭରା କମେଣ୍ଟ। ଆପଣମାନେ କମେଣ୍ଟ ତ ଦେଖିଲେ ବିଶ୍ୱାସ ବି କରିପାରିବେନି। ଲୋକମାନେ ଆଜି ସେଇ ମେଣ୍ଟାଲିଟିରେ ବି ଅଛନ୍ତି, ତାଙ୍କୁ ଏସବୁ ସତ ଲାଗୁଛି। ସେମାନେ ଯାଇକି କାନ୍ଦୁଛନ୍ତି, ଭୋଗୁଛନ୍ତି, ରାଜ ଫେରିଆସ, ତମେ ଦି ଜଣ ମିଶିଯାଅ। ଆରେ ବାବା, ହଁ ୟାର, କୋଉ ଦିନ ବୁଝିବ ତମେ? ଏତେ ରୋଷ୍ଟର ଭାଇ ମାନେ, ଏତେ ରୋଷ୍ଟର ଭଉଣୀ ମାନେ ଆଣିକି ଆପଣଙ୍କ ଆଗରେ ସାମ୍ନାରେ ପୁରା ସତଟାକୁ ଖୋଲିଦେଲେ, ତଥାପି ଆପଣମାନେ ସେଇଭଳିଆ। ତ ଆପଣଙ୍କ ସହିତ ତ ଆଉ କିଛି କହିହବନି। ସିଏ ଡ୍ରାମା କରନ୍ତୁ, ତ ଆପଣଙ୍କ ଭ୍ୟୁ ତାଙ୍କର ବଢାନ୍ତୁ, ଦେଇକି ତାଙ୍କୁ ପଇସା ଇନକମ୍ କରାନ୍ତୁ। ଆଉ ଆପଣଙ୍କୁ ତ ଛାଡନ୍ତୁ, ଆଉ ବୁଝେଇକି ପାରିହବନି। ଓଡିଶା ଲୋକଙ୍କୁ କେହି ବୁଝେଇକି ପାରିବେନି। ଓଡିଆ ଭକୁଆ ଖାଲିଟାରେ କୁହାଯାଇଛି।
ହଁ, ସେଇ ଛୁଆ ପାଇଁ।
ଟିକେ ମୋ ବାବୁକୁ ଦିଅ, ଟିକେ ମୋ ବାବୁକୁ ଟିକେ ଦିଅ।
बाबू को दे दे। अच्छा, हाँ? हाथ मत लगा इसे।
देखो, बच्चे को लग जाएगा मम्मी।
नहीं, हाथ मत। ए, बच्चा का कोई
ଡ୍ରାମାଟାକୁ ବଢେଇବା ଚକରେ, ଭ୍ୟୁ ଚକରେ ଏମିତି କରୁଛନ୍ତି, ଆମେ ଜାଣିଛୁ। ଆଉ ଛାଡ, ତଥାପି ଗୋଟେ ନା ଇନସାଫି ହବ ଆମର ଯଦି ତାଙ୍କ ବିଷୟରେ ନ କହିବା, କାହା ବିଷୟରେ? କାହା ବିଷୟରେ? ମାମିଙ୍କ ବିଷୟରେ। ଆକ୍ଚୁଆଲି ସତ କଥା, ମାମି ଯାହା କହୁଛନ୍ତି ବି ଗୋଟେ ପ୍ରକାର ସତ କହୁଛନ୍ତି। କାହିଁକି ନା ରାଜ, ତୁ ସେ ଝିଅକୁ ନେଇକି ବୁଲିଲା ବେଳେ, ତୁ ସେ ତା ଚକରରେ ପଡିଲା ବେଳେ କିଏ ସମ୍ଭାଳିଛି? ସେଇ ମାମି ହିଁ ଏତେ ସବୁ ସମ୍ଭାଳିକି ରଖିଛନ୍ତି ପ୍ରିୟାକୁ, ସେ ଛୁଆକୁ। ସେତେବେଳେ ତୁ ନଥିଲୁ। ଯଦି ଛୁଆର ମାରେ କିଛି ହେଇଯାଇଥାନ୍ତା, ତାହେଲେ ଏତେ ସାରା ତୁ ତ ପ୍ରୋବ୍ଲେମ ଆସିକି ପଡି ଆସିକି ଭୁଲ ମାଗିଦେଲେ କିଛି ହେଇଯିବନି। ତୁ ଯୋଉ ଆସିକି ଏତେ ଦିନ ତାଙ୍କୁ ନାଟକ ଇଏ ସିଏ ସିଏ କରେଇଛୁ ସବୁ, ସେଗୁଡାର କଣ? କିନ୍ତୁ ଏଠି ମାମି ଯାହା କହୁଛନ୍ତି ସତ କଥା, କିନ୍ତୁ ତାଙ୍କର ସବୁ ଡ୍ରାମା ଚାଲିଛି ୟାର। କିନ୍ତୁ ସିଏ ସେ ଡ୍ରାମାଟାକୁ ବଢେଇବା ଚକରେ ସତ ଗୋଟେ ଆଖ୍ୟା ଦଉଛନ୍ତି, ଆପଣମାନେ ସେଟା ବୁଝିପାରୁନାହାନ୍ତି।
ମୁଁ ତମକୁ ମନା ଥୋଡି ନା କରୁଛି ଆଣ୍ଟି, ଜଷ୍ଟ ଛୁଆ ନିଅ ନା।
दे दो ना। हाँ? दो बच्चा का दो, ले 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 ले।
कोई बात नहीं। ओए राज, तुम बच्चा लेना चाहते हो? अरे काफी दिन हो गया, वो बताया इसको।
हाँ, उसको खिलाने का मन करता है ना। हाँ?
तो ले।
जाओ, ले चलो। देखो रो रहा है।
ଯାହା ବି କର କୁହ ୟାର, ରାଜ ନାମର ଶାହରୁଖ ଖାନକୁ ବି ପଛରେ ପକେଇଦବ। ଦେଖୁନାହାନ୍ତି, ଛୁଆକୁ ନେଲା ବେଳେ ତା ଆଖିର ଲୁହ କେମିତି ଧାର ଧାର। ଭାଇ, ଯାଇଥିଲୁ କୁଆଡେ? ଏତେ ଯଦି ଡ୍ରାମା ତମର କଥାକୁ ହଁ ସତ ହଉ, ଆମେ ଜାଣିଛୁ ତମେ ଡ୍ରାମା। ଯଦି ସତ ସତିକା ତମର ଏତେ ଇମୋସନ ଥିଲା ତମ ଛୁଆ ସହିତ, ତମ ସ୍ତ୍ରୀ ପ୍ରତି, ତମେ ଯାଇଥିଲ କୁଆଡେ ଆଉ ଗୋଟେ ଝିଅ ଚକରେ? ତମେ କଣ ଏତେ ନାଳୁଆ? ଏଭଳିଆ ତମର ଚରିତ୍ର, ଏଭଳିଆ କ୍ୟାରେକ୍ଟର, ତମେ ଗୋଟେ ଲଜ୍ଜା ସରମ ଲାଗୁନି? ଏତେ ଭଲ ଆକ୍ଟିଂ ବି କରିବାର, ବାଃ।
ମମି, ମମି, ରୁହ ରୁହ।
ठीक है।
ହଁ, ବାସ୍ ବାସ୍ ବାସ୍।
ए, बच्चा को नहीं दूंगी, बच्चा का उसको बाप के पास रहेगा थोड़ी देर।
क्या करेगा इसको?
ବାସ୍ ମମି, ଏ रुको।
नहीं, बंद रख।
ଆକ୍ଟିଂ ତ ଠିକ ଅଛି, ଏ ଓଭର ଆକ୍ଟିଂ କାହିଁକି ୟାର? ଇ ହେ, ଏତେ ଝାବଡ଼ ଲାଗୁଛି ନା, ଏତେ ମାନେ ବ୍ଲଗ ଟାକୁ ଏତେ ବିଶୃଙ୍ଖଳା କରୁଛନ୍ତି, ଦୁନିଆକୁ ଦେଖଉଛନ୍ତି। ଏ ଯୋଉ କଳି ଝଗଡା ଝଗଡା କଳି କଳି, ଏତେ ମାନେ ନାଟକ, ଓଭର ଆକ୍ଟିଂ କରିବାର କିଛି ଆବଶ୍ୟକ ନାହିଁ। ଦେଖୁନାହାନ୍ତି ଯେମିତି ହଉଛନ୍ତି ଏଇ ମାମି, ଭୂତ ପେତ, କେତେବେଳେ ଭୂତ ପେତ, କେତେବେଳେ ଗୁଣିଗାରେଡି, କେତେବେଳେ କିଏ ତାକୁ ଧଇଲାଣି, ତା ମାମି କିଏ ଧଇଲାଣି, କେତେବେଳେ ପ୍ରିୟାକୁ ଧଇଲାଣି। ଏତେ ସବୁ କରିକି ଏମିତି କରିବେ କି ଭ୍ୟୁ କମେଇବା, ଏମିତି କରିକି ଯୋଉ ପଇସା ଆଣିବା, ତମ ଧିକ୍, ତମ ନିଆଁ ଲାଗୁ ତମର ସେ ପଇସାକୁ। ଲଜ୍ଜା ସରମ ନାହିଁ? ଏଭଳିଆ ହଉଛ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ତମ ମୁହଁରେ ତ ଲଜ୍ଜା ନାହିଁ ବୋଲି ତମେ ଏମିତି ହଉଛ। ଆଉ ମୋ ମୁହଁରେ ଲଜ୍ଜା ନାହିଁ, ତମକୁ ଆଣିକି ବାରମ୍ବାର ଟ୍ରୋଲ କରୁଛି। ଛି, ଖରାପ ଲାଗିଲାଣି ୟାର। ଆଉ ତମର ବ୍ଲଗ ମୁଁ ଟୋଟାଲି ବି ତମର ରୋଷ୍ଟ ଫୋଷ୍ଟ କରିବା ଚକ୍କରରେ ନାହିଁ। ବହୁତ ଖରାପ ଲାଗିଲାଣି, ବହୁତ ଘଟିଆ ଲାଗିଲାଣି, ନିଜକୁ ବି ଖରାପ ଲାଗୁଛି ତମ ବିଷୟରେ କେତେ କହି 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 କହିକି ଏତେ ସବୁ ବାଟକୁ ଆଣିଛୁ ବୋଲି। ଛେ,